ଆଦିବାସୀ ବିରୋଧୀ ଦୁଇ ସରକାର ଏବଂ ମିଳିତ ସରକାର ଏଠି ରାଜନୀତି କରୁଛନ୍ତି, ଓଡ଼ିଶାବାସୀଙ୍କୁ ଲୁଟୁଛନ୍ତି।
ଦେଖନ୍ତୁ, କଂଗ୍ରେସର ଅବସ୍ଥା ଦେଶରେ ବର୍ତ୍ତମାନ। କଂଗ୍ରେସ ରାଜ୍ୟ ଛତିଶଗଡ଼ ଥିଲା, ଆଜି ଛତିଶଗଡ଼କୁ ବି ହରାଇଲା। ରାଜସ୍ଥାନରେ କଂଗ୍ରେସ ଥିଲା, ରାଜସ୍ଥାନ ବି ହରାଇଲା। ବର୍ତ୍ତମାନ କଂଗ୍ରେସର ସ୍ଥିତି ଧୀରେ ଧୀରେ ଭୁଷୁଡ଼ିବାକୁ ଗଲାବେଳକୁ ଇଏ ମୋଦିଜୀଙ୍କୁ ଓବିସି ନାହିଁ ଇଏ କହିବା ଗୋଟିଏ ହାସ୍ୟାସ୍ପଦ କଥା। ବର୍ତ୍ତମାନ କଂଗ୍ରେସ ଭୟଭୀତ ଅଛି। ଆଉ ଆଜି କଂଗ୍ରେସ ଆଗାମୀ ଦିନରେ ବି ଦେଖୁଛି, ଆଉ କଂଗ୍ରେସର ସଂଗଠନ ସେମିତି ମଜବୁତ ହେଲା ପରା ଲାଗୁନାହିଁ। ସେଭଳି ପରିସ୍ଥିତିରେ କଂଗ୍ରେସ ଗୋଟେ ଭୟଭୀତ ହେଇକି ଏଭଳି ମନ୍ତବ୍ୟ ରଖୁଛି। ଏଥିରେ କୌଣସି ପ୍ରକାର ପ୍ରଭାବ ପଡ଼ିବ ନାହିଁ। ଆଗାମୀ ଦିନରେ ବି ଭାରତୀୟ ଜନତା ପାର୍ଟିର ନେତା ଆମ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବର୍ତ୍ତମାନ ବି ସବୁଠି ଲୋକପ୍ରିୟତା ବଢ଼ିଛି ଏବଂ ସେଥିପାଇଁ ଇଏ କଂଗ୍ରେସ ଭୟଭୀତ ହେଇ ଏଭଳି ମନ୍ତବ୍ୟ ଦେଉଛି। ଏଥିରେ କିଛି ପ୍ରଭାବ ପଡ଼ିବ ନାହିଁ।
ଆଦିବାସୀ ବିରୋଧୀ ସରକାର, କାହିଁକିନା ଆଦିବାସୀଙ୍କ ଜମି ଲୁଟୁଛନ୍ତି, ଏଇଟା କେମିତି ଦେଖୁଛନ୍ତି ଓଡ଼ିଶାରେ?
ନିଶ୍ଚୟ ଓଡ଼ିଶାରେ ଆଦିବାସୀଙ୍କର ଜମିକୁ ହରିଲୁଟ କରିବା ପାଇଁ ସରକାରର ଯେଉଁ ଷଡ଼ଯନ୍ତ୍ର ଥିଲା, ବର୍ତ୍ତମାନ ଏଥିରେ ଆଦିବାସୀ ସଂଗଠନ ଚାରିଆଡ଼େ ବିରୋଧ କରିବା ପରେ ବର୍ତ୍ତମାନ ନିର୍ବାଚନ ଯେହେତୁ ଆସିଛି, ସେଥିରେ ଭୟଭୀତ ହେଇ ବର୍ତ୍ତମାନ ସେମାନେ ଆକୁ ପ୍ରତ୍ୟାହାର କରିବାକୁ ବାଧ୍ୟ ହେଲେ। ନଚେତ୍ ଆଜି ସେମାନେ ଆଦିବାସୀଙ୍କୁ ସର୍ବହରା କରିବା ପାଇଁ ଇଏ ଯେଉଁ ଯୋଜନା କରିଥିଲେ, ନିଶ୍ଚୟ ଗୋଟିଏ ଆଦିବାସୀ ବିରୋଧୀ ସରକାର। ଇଏ କେବେ ବି ଆଦିବାସୀଙ୍କର ବିକାଶ ପାଇଁ ଚିନ୍ତା କରିନାହିଁ। ଯଦି ପ୍ରକୃତ ଆଦିବାସୀଙ୍କର ବିଷୟ ଯଦି ଚିନ୍ତା କରିଥାନ୍ତା, ଆଜି ଟିଏସିର ଯେଉଁ ବୈଠକ ହେବା କଥା ବର୍ଷକୁ ଦୁଇଥର, ସେ ବୈଠକ ବି ଠିକ୍ ସମୟରେ କରିଥାନ୍ତେ, ଆଦିବାସୀମାନଙ୍କର ଡେଭଲପମେଣ୍ଟ ପାଇଁ ଚିନ୍ତା କରିଥାନ୍ତେ। କିନ୍ତୁ ଟିଏସି ବୈଠକ ପ୍ରତିବର୍ଷ ନାହିଁ, 5 ବର୍ଷକୁ ଥରେ ହୁଏ। ଏଥିରୁ ପ୍ରମାଣିତ ହେଉଛି ଇଏ ଆଦିବାସୀ ବିରୋଧୀ ସରକାର।
ଚାଲିଛି କି ଆପଣଙ୍କର ତାଙ୍କର?
ନାଇଁ, କେବେ ନାହିଁ। ଭାରତୀୟ ଜନତା ପାର୍ଟି ନିଜର ଦମରେ ଲଢ଼େଇ କରୁଛି। ଆଜି ଏଥିରେ କୌଣସି ପ୍ରକାର ସାଲିସ ନାହିଁ। ଆଉ ଆଗାମୀ ଦିନରେ ବି ଭାରତୀୟ ଜନତା ପାର୍ଟି ଏକାକୀ ଲଢ଼ିବ।
Okay, thank you.